ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଈର୍ଷାଳୁ ମନ୍ଦ ପ୍ରକୃତିର ଲୋକକୁ ଶାସ୍ତି ଦେବାକୁ ମନ୍ତ୍ର। ତ ମନ୍ତ୍ର ମୁଁ କହିଲା ପୂର୍ବରୁ ପ୍ରଥମେ ଆପଣ ଦେବସିଦ୍ଧି କରିଥିବେ ଫ୍ରେଣ୍ଡସ୍। ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହେଇଥିଲେ ଯାଇ ଏମିତି କର୍ମ କରିବେ, ନହେଲେ ଓଲଟା ହେବ ଫ୍ରେଣ୍ଡସ୍। ତ ଈର୍ଷାଳୁ ମନ୍ଦ ପ୍ରକୃତିର ଲୋକକୁ ଶାସ୍ତି ଦେବାକୁ ମନ୍ତ୍ର ହେଲା କ୍ଲିଂ ହ୍ଲୋ କ୍ଲିଂ ସ୍ଲିଂ ସ୍ଲୋ। ଏଇଟାକୁ 21 ଥର ପଢ଼ିବେ ଫ୍ରେଣ୍ଡସ୍। ଓଂ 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 ଏମିତି 5 ଥର, 108 ଥର ପଢ଼ିବେ ଫ୍ରେଣ୍ଡସ୍। ଆଉ ବିଧାନ: ଉପରୋକ୍ତ ପ୍ରଥମ ମନ୍ତ୍ରଟିକୁ 21 ଥର ଜପ କରିବେ, ଦ୍ୱିତୀୟ ମନ୍ତ୍ରଟିକୁ 108 ଥର ଜପ କରିବେ। ଆମିଷ ଭକ୍ଷଣ କରିବେ ନାହିଁ। ମା ମଙ୍ଗଳା, ମା ଶାରଳାଙ୍କ ପୀଠକୁ କୌଣସି ଏକ ମଙ୍ଗଳବାର ଦିନ ଯାଇ ଭୋଗ ରାଗ କରି ମୋତେ ସେ ଲୋକ ମନ୍ଦ ବିଚାରୁଛନ୍ତି ବୋଲି କହିବେ। ରକ୍ଷା କର ମା, ତବ ଶ୍ରୀଚରଣେ ଆଶ୍ରିତ ଦେହି କହିବେ। ଏହାପରେ ଈର୍ଷାଳୁ ମନ୍ଦ ପ୍ରକୃତିର ଲୋକକୁ ଅଚାନକ ବିଭିନ୍ନ ବିପଦମାନ ଆସି ବ୍ୟକ୍ତ କରି ପକାଇବ, ତାହା କେବଳ ନିଜ ଆଖିରେ ଦେଖିବେ। ତ ଫ୍ରେଣ୍ଡସ୍, ମନ୍ଦ ପ୍ରକୃତି ଲୋକମାନେ ସେଇଟା ହେଉଛି ଡାହାଣୀ ବିଦ୍ୟା। ଯେଉଁମାନେ ଡାହାଣୀ ବିଦ୍ୟା ଶିଖିଛନ୍ତି ଫ୍ରେଣ୍ଡସ୍, ସେମାନେ ସବୁବେଳେ ହିଁ ମନ୍ଦ ଚିନ୍ତା କରନ୍ତି ଫ୍ରେଣ୍ଡସ୍। ସବୁବେଳେ ହିଁ ସେମାନେ ଲୋକଙ୍କର ମନ୍ଦ ଚିନ୍ତା କରନ୍ତି ଫ୍ରେଣ୍ଡସ୍। କାହାରିକୁ ବି ସୁଖରେ ରହିଦେବେ ନାହିଁ କି ତାପରେ ସେମାନେ ବି ସୁଖରେ ରହିପାରିବେ ନାହିଁ। ତ ମୁଁ ଯେଉଁମାନେ ଡାହାଣୀ ଡାଙ୍କୁଣୀ ବିଦ୍ୟା ଶିଖିଛନ୍ତି, କହୁଛନ୍ତି ଆମେ ବଡ଼, ତ ମୁଁ କହି ରଖୁଛି, ସେମାନଙ୍କୁ ଲକ୍ଷେ ଲକ୍ଷେ ଡାହାଣୀ ଆସନ୍ତୁ ନା କାହିଁକି, ମୁଁ ସେହି ଡାହାଣୀକୁ ତାକୁ ନର୍କରେ ପଠାଇଦେବି ଫ୍ରେଣ୍ଡସ୍। ତ ମୁଁ ଡାହାଣୀକୁ ସହେ ନାହିଁ ଫ୍ରେଣ୍ଡସ୍। ଆଉ ମୁଁ ଭଗବାନଙ୍କ ଭକ୍ତି କରେ। ତ ଆପଣ ବି ଜାଣିଥିବେ ଭଗବାନଙ୍କ ଭକ୍ତି କେତେ ଶକ୍ତିଶାଳୀ ଅଟେ। ତ ସେଥିପାଇଁ ଆପଣ ଭଗବାନଙ୍କ ଭକ୍ତି କରନ୍ତୁ ଆଉ ଭଗବାନଙ୍କ ପ୍ରାପ୍ତି କରନ୍ତୁ ଫ୍ରେଣ୍ଡସ୍। ତ ତାହେଲେ ଏହି ଡାହାଣୀ ବିଦ୍ୟା ମାନେ ଆପଣଙ୍କୁ କିଛି କରିପାରିବେ ନାହିଁ ଫ୍ରେଣ୍ଡସ୍। ତ ଯଦି ଆପଣଙ୍କୁ ମନ୍ଦ ଚିନ୍ତା କରୁଛନ୍ତି, ଡାହାଣୀ ବିଦ୍ୟା ଅଥବା କାଲି ଟୁଣେଇ ବିଦ୍ୟା ଆପଣଙ୍କ ଉପରେ ପ୍ରୟୋଗ ହେଇଛି ଫ୍ରେଣ୍ଡସ୍, ତ ମୋତେ କଲ୍ କରିପାରିବେ ଆଉ ମୁଁ ସେଇଟାକୁ ବନ୍ଧନରେ ନେଇପାରିବି ଫ୍ରେଣ୍ଡସ୍। ଆଉ ମୋ ଠାକୁ ଯିଏ ଡାହାଣୀ ବିଦ୍ୟା ପଠାଏ ଫ୍ରେଣ୍ଡସ୍, ତାକୁ ଧରିକି ମୁଁ ସିଧା ପୋଡ଼ାଇ ଦିଏ ଫ୍ରେଣ୍ଡସ୍। ଆଉ ମୁଁ କାହାରିକୁ ବି ଡରେ ନାହିଁ। ସେମିତିରେ ତ ମୁଁ କିଛି ଭୁଲ କରେ ନାହିଁ, ଆଉ କାହିଁକି ଡରିବି? ତ ସେଥିପାଇଁ ମୁଁ କହୁଛି ଫ୍ରେଣ୍ଡସ୍, ଆପଣ ଯଦି ସାବଧାନ ହେଇକି କରନ୍ତୁ। ଆଉ ଯେଉଁମାନେ ବି ତନ୍ତ୍ର ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେମାନେ ଗୁପତ ଭାବରେ ଶିଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଟା ତନ୍ତ୍ର ମନ୍ତ୍ର ହେଉଛି, ତନ୍ତ୍ର ମନ୍ତ୍ର ଯନ୍ତ୍ର, ଏଇଟା ହେଉଛି କିନି ସର୍ବସାଧାରଣ ଅଥବା ଏଇଟା ଯେଉଁଟା ମୁଁ ଦିଆଯାଉଛି, ଏଇଟା କିଛି ମାତ୍ରାରେ ଅଛି, 5% ବି ହେବ ନାହିଁ। ତ ଏଇଟାରୁ ବି ଆଉ ବଡ଼ ବଡ଼ ସାଧନା ପଦ୍ଧତି ବିଧି ଅଛି ଫ୍ରେଣ୍ଡସ୍। ଆଉ ଭଗବାନ ଏଇଟା ଶିବତନ୍ତ୍ର, ଗୌରୀତନ୍ତ୍ର, ଗଣପତି ତନ୍ତ୍ର, ବିଷ୍ଣୁ ତନ୍ତ୍ର, ଶ୍ୟାମଳ ତନ୍ତ୍ର, ଏଇ ତନ୍ତ୍ରମାନଙ୍କୁ ଆପଣ ଦେଖିଲେ ବହୁତ ପ୍ରଭାବ ଜାଣିପାରିବେ ଫ୍ରେଣ୍ଡସ୍। ଆଉ ତାରୁ ନୀଚ ବି ଅଛି, ତ ଯୋଗିନୀ ତନ୍ତ୍ର, ଓଡ଼ିଶା ତନ୍ତ୍ର, ଦତ୍ତାତ୍ରେୟ ତନ୍ତ୍ର, ଏଇଟା ମାନେ ହିଁ ତନ୍ତ୍ର ଅଛି, ଭୂତିନୀ ତନ୍ତ୍ର, ପେତିନୀ ତନ୍ତ୍ର। ଯେ ଯେଉଁମାନଙ୍କୁ ଯେଉଁ ତନ୍ତ୍ର ଭଲ ଲାଗୁଥିବ, ସେହି ତନ୍ତ୍ର ବି ଆପଣ ଶିଖିପାରିବେ। ତ ଆପଣ ଶିଖିପାରିବେ, କାହିଁକିନା ଆପଣ ଶିଖିଲେ ସେଇଟା ଜାଣିପାରିବେ। ତ କେମିତି ଜାଣିବେ ସେଇଟାକୁ? ତ ସେଇଟାକୁ ଜାଣିଲେ ସେଇଠିର ଦେବୀକୁ ଆପଣ ପ୍ରକଟ କରିବାକୁ ପଡ଼ିଥାଏ ଫ୍ରେଣ୍ଡସ୍। ତ ଆପଣଙ୍କୁ ସେଠି ସିଦ୍ଧି ନେବାକୁ ପଡ଼ିଥାଏ। ଆଉ ସେଠି ଆପଣଙ୍କୁ ସେ ପୁସ୍ତକ ଦେଇଥାନ୍ତି ଫ୍ରେଣ୍ଡସ୍, ପୁସ୍ତକ ତାଳପତ୍ରୀ ପୋଥି ଦେଇଥାନ୍ତି, ତାମ୍ରପତ୍ରୀ ପୋଥି ଦେଇଥାନ୍ତି ଦେବୀମାନେ। ତ ସେଇଠିରେ ହିଁ ଜଣାଯାଏ। ତ ସେମିତି ମିଳେ ନାହିଁ, ଆଜିକାଲି ତ ମିଳୁନାହିଁ। ଆଗ ପୂର୍ବ କାଳରେ ଦଦା ଅଜାମାନଙ୍କ କାଳରେ ସେଇଟା ଦିଆଯାଉଥିଲା। ଦେବୀ ପ୍ରକଟ ହେଇକି ତାଙ୍କୁ ଦେଉଥିଲେ ଆଉ ଏହି ବିଦ୍ୟା ତୁ ଶିଖ ଆଉ ଏହି ବିଦ୍ୟାରେ ତୁ ଲୋକଙ୍କୁ ଭଲ କରିପାରିବୁ ବୋଲି କହୁଥିଲେ ଆଉ ତୋର ବି ମଙ୍ଗଳ ହେବ ବୋଲି କହୁଥିଲେ। ତ ମୁଁ ଏତିକି କହି ରଖୁଛି ଫ୍ରେଣ୍ଡସ୍। ଯଦି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍।